ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2026 paper 1 EVS ବା ବିଜ୍ଞାନ ଆଜି ମକ୍ ଟେଷ୍ଟ ଆଲୋଚନା କରିବା। All selected question and exam oriented question ଆଜି ଆଲୋଚନା କରିବା। ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଡେଫିନେଟଲି 100+ ମାର୍କ ରଖିକି ଆପଣ ଓଟିଇଟି କ୍ଲିୟର କରିବେ। ଚାଲନ୍ତୁ, ଏବେ ଆଲୋଚନା କରିବା କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 1 କହିଲା, ଡିପ୍ ଇକୋଲୋଜି ବା ଗଭୀର ପରିବେଶ ବିଜ୍ଞାନ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଅପସନ ଏ କହିଲା ଆର୍ନେ ନେସ୍, ଅପସନ ବି କହିଲା ଗାଏଲର୍ଡ ନେଲସନ, ଅପସନ ସି କହିଲା ଏମ ଏସ୍ ସ୍ୱାମୀନାଥନ, ଅପସନ ଡି କହିଲା ରାଚେଲ କାରସନ। କ୍ୱେଶ୍ଚନ ନମ୍ବର 1 ଆନ୍ସର ହବ ଏ, ଡିପ୍ ଇକୋଲୋଜି ଶବ୍ଦଟି ସର୍ବପ୍ରଥମେ ଆମର ଆର୍ନେ ନେସ୍ ବ୍ୟବହାର କରିଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2, ପରିସଂସ୍ଥାରେ ଗୋଟିଏ ପ୍ରଜାତିର କାର୍ଯ୍ୟକାରୀର ଭୂମିକା। କ୍ୱେଶ୍ଚନ ନମ୍ବର 2 କହିଲା କି ପରିସଂସ୍ଥାରେ ଗୋଟିଏ ପ୍ରଜାତି କାର୍ଯ୍ୟକାରୀ ଭୂମିକା ବା ସ୍ଥାନକୁ କଣ କୁହାଯାଏ? ଅପସନ ଏ କହିଲା ଇକୋଟୋନ, ଅପସନ ବି କହିଲା ପରିବେଶୀୟ ନିସ୍, ଅପସନ ସି କହିଲା ବାସସ୍ଥଳୀ, ଅପସନ ଡି କହିଲା ବାୟୋମ। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ବି, ପରିସଂସ୍ଥାରେ ଗୋଟିଏ ପ୍ରଜାତିର କାର୍ଯ୍ୟକାରୀ ଭୂମିକା ବା ସ୍ଥାନକୁ ଆମେ ପରିବେଶୀୟ ନିସ୍ ବୋଲି କହିଥାଉ। ଯଦି ମୋ କ୍ୱେଶ୍ଚନ ଗୁଡ଼ିକ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ ଏବଂ ସମ୍ପୂର୍ଣ୍ଣ ଭିଡିଓଟି ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗେ, ଭିଡିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା, ଯାହାକି 100+ ମାର୍କ ଦେଇକି ଓଟିଇଟି ପାସ୍ କରିବାରେ ବହୁତ ହେଲ୍ପ କରିବ। ଯଦି ଆପଣ ପ୍ରଥମ ଥର ପାଇଁ କ୍ଲାସଟିକି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାକି କୌଣସି ବି କ୍ଲାସ ଆପଣଙ୍କର ମିସ୍ ହେବ ନାହିଁ। ଯଦି ବି କୌଣସି ଡାଉଟ ଥାଏ, ମତେ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3। ହେଲା କି ଦୁଇଟି ଭିନ୍ନ ପରିସଂସ୍ଥା ମଧ୍ୟରେ ଥିବା ସଂକ୍ରାମକ ବା ମିଶ୍ରିତ ଅଞ୍ଚଳକୁ କଣ କୁହାଯାଏ? ଅପସନ ଏ କହିଲା ଇକୋକ୍ଲାଇନ୍, ଅପସନ ବି କହିଲା ଇକୋଟୋନ, ଅପସନ ସି କହିଲା ବାୟୋଟପ୍, ଅପସନ ଡି କହିଲା ଇକୋସିଷ୍ଟମ। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ ବି, ଦୁଇଟି ଭିନ୍ନ ପରିସଂସ୍ଥା ମଧ୍ୟରେ ଥିବା ସଂକ୍ରାମକ ବା ମିଶ୍ରିତ ଅଞ୍ଚଳକୁ ଆମେ ଇକୋଟୋନ ବୋଲି କହିଥାଉ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4। ପରିସଂସ୍ଥାରେ ପ୍ରାଥମିକ ଉତ୍ପାଦନଶୀଳ ବା ପ୍ରାଇମେରୀ ପ୍ରଡକ୍ଟିଭିଟି ସବୁଠାରୁ ଅଧିକ କେଉଁଠାରେ ଦେଖାଯାଏ? ଅପସନ ଏ କହିଲା ମରୁଭୂମିରେ, ଅପସନ ବି କହିଲା ଗଭୀର ସମୁଦ୍ରରେ, ଅପସନ ସି କହିଲା ପ୍ରବାଳ ପ୍ରାଚୀରରେ, ଅପସନ ଡି କହିଲା ନଦୀ ମୁହାଣରେ। କ୍ୱେଶ୍ଚନ ନମ୍ବର 4 ର ଆନ୍ସର ହବ ସି, ପରିସଂସ୍ଥାରେ ସବୁଠାରୁ ଅଧିକ ଉତ୍ପାଦନଶୀଳତା ଆମକୁ ପ୍ରବାଳ ପ୍ରାଚୀରରେ ଦେଖିବାକୁ ମିଳିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 5 କି ପରିସଂସ୍ଥାରେ ଖାଦ୍ୟ ଶୃଙ୍ଖଳାର ବିଭିନ୍ନ ସ୍ତରକୁ କଣ କୁହାଯାଏ? ଅପସନ ଏ କହିଲା କଞ୍ଜୁମର ସ୍ତର, ଟ୍ରୋଫିକ ସ୍ତର, ଅପସନ ସି କହିଲା ପ୍ରଡ୍ୟୁସର ସ୍ତର, ଅପସନ ଡି କହିଲା ଏନର୍ଜି ସ୍ତର। କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ ବି, ପରିସଂସ୍ଥାରେ ଖାଦ୍ୟ ଶୃଙ୍ଖଳାର ବିଭିନ୍ନ ସ୍ତରକୁ ଆମେ ଟ୍ରୋଫିକ ସ୍ତର ବୋଲି କହୁ। ପିରାମିଡ କେଉଁ ପରିସଂସ୍ଥାରେ ସାଧାରଣତଃ ଓଲଟା ହୋଇଥାଏ? ଅପସନ ଏ କହିଲା ଜଙ୍ଗଲ ପରିସଂସ୍ଥା, ଅପସନ ବି କହିଲା ଘାସଭୂମି ପରିସଂସ୍ଥା, ଅପସନ ସି କହିଲା ପୋଖରୀ ସାମୁଦ୍ରିକ ପରିସଂସ୍ଥା, ଅପସନ ଡି କହିଲା ମରୁଭୂମି ପରିସଂସ୍ଥା। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ସି, ବାୟୋମାସର ପିରାମିଡରେ ଆମକୁ ପୋଖରୀ ବା ସାମୁଦ୍ରିକ ପରିସଂସ୍ଥାର ସାଧାରଣତଃ ଓଲଟା ଦେଖାଯାଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 7। ସବୁଜ ଗୃହ ଗ୍ୟାସ ମାନଙ୍କ ମଧ୍ୟରେ କେଉଁ ଗ୍ୟାସ ବିଶ୍ୱ ତାପନ କ୍ଷମତା ବା ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ ସବୁଠାରୁ ଅଧିକ? ଅପସନ ଏ କହିଲା କାର୍ବନ ଡାଇଅକ୍ସାଇଡ, ଅପସନ ବି କହିଲା methane, option C sulphur hexafluoride, option D କହିଲା ନାଇଟ୍ରସ୍ ଅକ୍ସାଇଡ। କ୍ୱେଶ୍ଚନ ନମ୍ବର 7 ଆନ୍ସର ହବ ସି, ସବୁଜ ଗୃହ ଗ୍ୟାସ ମାନଙ୍କ ମଧ୍ୟରେ ସଲଫର ହେକ୍ସାଫ୍ଲୋରାଇଡ ର ସବୁଠାରୁ ଆମର କଣ ଗ୍ଲୋବାଲ ୱାର୍ମିଂ ପୋଟେନ୍ସିଆଲ ଅଧିକ ଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 8। ସାଇଲେଣ୍ଟ ସ୍ପ୍ରିଙ୍ଗ ବହିଟି କାହା ଦ୍ୱାରା ଲେଖାଯାଇଥିଲା, ଯାହା ପରିବେଶ ଆନ୍ଦୋଳନକୁ ବହୁତ ପ୍ରଭାବିତ କରିଥିଲା? ଅପସନ ଏ କହିଲା ଚାର୍ଲସ ଡାରୱିନ, ଅପସନ ବି କହିଲା ରାଚେଲ କାରସନ, ଅପସନ ସି କହିଲା ମେଧା ପାଟକର, ଅପସନ ଡି କହିଲା ଜନ୍ ମୁଇର। କ୍ୱେଶ୍ଚନ ନମ୍ବର 8 ର ଆନ୍ସର ହବ ବି, ଆମର ସାଇଲେଣ୍ଟ ସ୍ପ୍ରିଙ୍ଗ ବହିଟି ରାଚେଲ କାରସନଙ୍କ ଦ୍ୱାରା ଲେଖାଯାଇଥିଲା, ଯାହାକି ପରିବେଶ ଆନ୍ଦୋଳନକୁ ବହୁତ ପ୍ରଭାବିତ କରିଥିଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 9। କହିଲା କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଇକୋଲୋଜିକାଲ ସକ୍ସେସନର ପ୍ରଥମ ପର୍ଯ୍ୟାୟ? ଅପସନ ଏ କହିଲା କ୍ଲାଇମେକ୍ସ କମ୍ୟୁନିଟି, ଅପସନ ବି କହିଲା ପାୟୋନିୟର କମ୍ୟୁନିଟି, ଅପସନ ସି କହିଲା ସେରାଲ କମ୍ୟୁନିଟି, ଅପସନ ଡି କହିଲା ଏକୋସେସ୍। କ୍ୱେଶ୍ଚନ ନମ୍ବର 9 ଆନ୍ସର ହବ ସି, ଇକୋଲୋଜିକାଲ ସକ୍ସେସନର ପ୍ରଥମ ପର୍ଯ୍ୟାୟ ହେଉଛି ଆମର କଣ ପାୟୋନିୟର କମ୍ୟୁନିଟି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 10। ପରିସଂସ୍ଥାରେ ପୁଷ୍ଟିସାର ବା ପୋଷକ ତତ୍ତ୍ୱର ଚକ୍ରାକାର ପ୍ରବାହକୁ କଣ କୁହାଯାଏ? ଅପସନ ଏ କହିଲା ଭୂରାସାୟନିକ ଚକ୍ର, ଅପସନ ବି କହିଲା ଜୈବ ଭୂରାସାୟନିକ ଚକ୍ର, ଅପସନ ସି କହିଲା ଉଦ୍ଭିଦ ଚକ୍ର, ଅପସନ ଡି କହିଲା ଜଳଚକ୍ର। କ୍ୱେଶ୍ଚନ ନମ୍ବର 10 ଆନ୍ସର ହବ ବି, ପରିସଂସ୍ଥାର ପୁଷ୍ଟିସାର ବା ପୋଷକ ତତ୍ତ୍ୱର ଚକ୍ରାକାର ପ୍ରଭାବକୁ ଜୈବ ଭୂ ରାସାୟନିକ ଚକ୍ର ବୋଲି କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 11। ଓଡ଼ିଶାର କେଉଁ ଜିଲ୍ଲାରେ କୁଳଡିହା ବନ୍ୟପ୍ରାଣୀ ଅଭୟାରଣ୍ୟ ଅବସ୍ଥିତ? ଅପସନ ଏ ହେଲା ମୟୂରଭଞ୍ଜ, ଅପସନ ବି ହେଲା ବାଲେଶ୍ୱର, ଅପସନ ସି ହେଲା କେଉଁଝର, ଅପସନ ଡି ହେଲା ପୁରୀ। କ୍ୱେଶ୍ଚନ 11 ଆନ୍ସର ହବ ବି, ବାଲେଶ୍ୱରରେ ଆମର କୁଳଡିହା ବନ୍ୟପ୍ରାଣୀ ଅଭୟାରଣ୍ୟ ଅବସ୍ଥିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 12। ଓଡ଼ିଶାର ସବୁଠାରୁ ବଡ ବନ୍ୟପ୍ରାଣୀ ଅଭୟାରଣ୍ୟ ନାମ କଣ? ଅପସନ ଏ ଗଲା ଭିତରକନିକା, ଅପସନ ବି ଗଲା ଚିଲିକା, ଅପସନ ସି ଗଲା ଶିମିଳିପାଳ, ଅପସନ ଡି ଗଲା ସାତକୋଶିଆ ଗଣ୍ଡ। କ୍ୱେଶ୍ଚନ ନମ୍ବର 12 ର ଆନ୍ସର ହବ ସି, ଓଡ଼ିଶାର ସବୁଠାରୁ ବଡ ବନ୍ୟପ୍ରାଣୀ ଅଭୟାରଣ୍ୟ ନାମ ହେଲା ଶିମିଳିପାଳ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 13। ନ୍ୟାସନାଲ ବାୟୋଡାଇଭର୍ସିଟି ଅଥରିଟିର ମୁଖ୍ୟ କାର୍ଯ୍ୟାଳୟ ଭାରତର କେଉଁ ସହରରେ ଅବସ୍ଥିତ? ଅପସନ ଏ ଗଲା ଚେନ୍ନାଇ, ଅପସନ ବି ଗଲା ନୂଆଦିଲ୍ଲୀ, ଅପସନ ସି ଗଲା ବେଙ୍ଗାଲୁରୁ, ଅପସନ ଡି ଗଲା ଦେହରାଦୁନ। କ୍ୱେଶ୍ଚନ ନମ୍ବର 13 ର ଆନ୍ସର ହବ ଏ, ନ୍ୟାସନାଲ ବାୟୋଡାଇଭର୍ସିଟି ଅଥରିଟିର ମୁଖ୍ୟ କାର୍ଯ୍ୟାଳୟ ଚେନ୍ନାଇରେ ଅବସ୍ଥିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 14। ଅଭୟାରଣ୍ୟ ଏକଶିଙ୍ଗିଆ ଗଣ୍ଡା ପାଇଁ ସବୁଠାରୁ ପ୍ରସିଦ୍ଧ? ଅପସନ ଏ ଗଲା ଜିମ୍ କାର୍ବେଟ, ଅପସନ ବି ଗଲା ଗିର୍ ଜାତୀୟ ଉଦ୍ୟାନ, ଅପସନ ସି ଗଲା କାଜିରଙ୍ଗା ଜାତୀୟ ଉଦ୍ୟାନ, ଅପସନ ଡି ଗଲା ପେରିୟାର ଜାତୀୟ ଉଦ୍ୟାନ। କ୍ୱେଶ୍ଚନ ନମ୍ବର 14 ଆନ୍ସର ହବ ସି, କାଜିରଙ୍ଗା ଜାତୀୟ ଉଦ୍ୟାନରେ ଆମର ଏକଶିଙ୍ଗିଆ ଗଣ୍ଡା ପାଇଁ ସବୁଠାରୁ ପ୍ରସିଦ୍ଧ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15। କାର୍ଟୋଜେନା ପ୍ରୋଟୋକଲ ମୁଖ୍ୟତଃ କାହା ସହିତ ଜଡ଼ିତ? ଅପସନ ଏ ଗଲା ଓଜୋନ ସ୍ତରର ସୁରକ୍ଷା, ଅପସନ ବି ଗଲା ଜୈବ ନିରାପତ୍ତା, ଅପସନ ସି ଗଲା ପରମାଣୁ ବର୍ଜ୍ୟବସ୍ତୁ, ଅପସନ ଡି ଗଲା ଜଳବାୟୁ ପରିବର୍ତ୍ତନ। କ୍ୱେଶ୍ଚନ ନମ୍ବର 15 ର ଆନ୍ସର ହବ ବି, କାର୍ଟୋଜେନା ପ୍ରୋଟୋକଲ ଆମର ଜୈବ ନିରାପତ୍ତା ସହ ଜଡ଼ିତ। ଏବେ ଆଲୋଚନା ହେଲା କି ଓଡ଼ିଶାର କେଉଁ ସ୍ଥାନକୁ ବ୍ୟାଘ୍ର ପ୍ରକଳ୍ପ ବା ପ୍ରୋଜେକ୍ଟ ଟାଇଗର ଦ୍ୱିତୀୟ କେନ୍ଦ୍ର ଭାବେ ଘୋଷଣା କରାଯାଇଛି? ଦ୍ୱିତୀୟ କେନ୍ଦ୍ର ଭାବେ। ଅପସନ ଏ ଗଲା ଚନ୍ଦକା, ଅପସନ ବି ଗଲା ସାତକୋଶିଆ, ଅପସନ ଡି ଗଲା ଭିତରକନିକା, ଅପସନ ଡି ଗଲା ହ୍ରଦଗଡ଼। କ୍ୱେଶ୍ଚନ ନମ୍ବର ଆନ୍ସର ହବ ବି, ସାତକୋଶିଆକୁ ଆମର ବ୍ୟାଘ୍ର ପ୍ରକଳ୍ପ ଦ୍ୱିତୀୟ କେନ୍ଦ୍ର ଭାବେ ଘୋଷଣା କରାଯାଇଛି। ଜାତୀୟ ବନ୍ୟପ୍ରାଣୀ ସଂସ୍ଥାନ କେଉଁଠାରେ ଅବସ୍ଥିତ? ଅପସନ ଏ ଗଲା ସିମଲା, ଅପସନ ବି ଗଲା ଦେହରାଦୁନ, ଅପସନ ସି ଗୁଆହାଟୀ, ଅପସନ ଡି ଗଲା ଭୋପାଳ। କ୍ୱେଶ୍ଚନ ନମ୍ବର 17 ଆନ୍ସର ହବ ବି, ଭାରତୀୟ ଜାତୀୟ ବନ୍ୟପ୍ରାଣୀ ସଂସ୍ଥାନ ଆମର ଦେହରାଦୁନରେ ଅବସ୍ଥିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 18। ପ୍ରାକୃତିକ ସଂରକ୍ଷଣ ପାଇଁ IUCN ର ସମ୍ପୂର୍ଣ୍ଣ ନାମ କଣ? ଅପସନ ଏ ଗଲା International Union for Conservation of Nature, option B ଗଲା International United Council for Nature, option C ଗଲା Indian Union for Conservation of Nature, option D ଗଲା Inter Governmental Union for Nature. Question number 18 ର ଆନ୍ସର ହବ ଏ, IUCN ର ପୁରା ନାମ ହେଲା କି International Union for Conservation of Nature। ଲେଖି ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆଲୋଚନା କରିବା କ୍ୱେଶ୍ଚେନ୍ ନମ୍ବର 19। ଭାରତର ହାତୀ ପ୍ରକଳ୍ପ ବା ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଅପସନ୍ ଏ ଗଲା 1972, ଅପସନ୍ ବି ଗଲା 1982, ଅପସନ୍ ସି ଗଲା 1992, ଅପସନ୍ ଡି ଗଲା 2002। କ୍ୱେଶ୍ଚନ୍ ନମ୍ବର 19 ଆନ୍ସର ହବ ସି, 1992ରେ ହାତୀ ପ୍ରକଳ୍ପ ବା ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଆରମ୍ଭ ହୋଇଥିଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 20। ଓଡ଼ିଶାର ଚିଲିକା ହ୍ରଦକୁ କେଉଁ ବର୍ଷ ପ୍ରଥମ ଭାରତୀୟ ରାମସର ସାଇଟ୍ ଭାବେ ମାନ୍ୟତା ମିଳିଥିଲା? ଅପସନ୍ ଏ ଗଲା 1981, ଅପସନ୍ ବି ଗଲା 1991, ଅପସନ୍ ସି ଗଲା 2001, ଅପସନ୍ ଡି ଗଲା 2011। କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର ହବ ଏ, 1981ରେ ଚିଲିକା ହ୍ରଦକୁ ସର୍ବପ୍ରଥମେ ଭାରତୀୟ ରାମସର ସାଇଟ୍ ଭାବେ ମାନ୍ୟତା ମିଳିଥିଲା ଭାରତୀୟ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 21। ବା ସୂତା କାରଖାନାରେ କାମ କରୁଥିବା ଶ୍ରମିକମାନଙ୍କୁ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଅପସନ୍ ଏ ହେଲା ସିଲିକୋସିସ୍, ଅପସନ୍ ବି ହେଲା ବିସିନୋସିସ୍, ଅପସନ୍ ସି ହେଲା ଆସବେଷ୍ଟୋସିସ୍, ଅପସନ୍ ଡି କହିଲା ଆନ୍ଥ୍ରାକୋସିସ୍। କ୍ୱେଶ୍ଚନ୍ ନମ୍ବର 21 ଆନ୍ସର ହବ ବି, ବୟନ ଶିଳ୍ପ ବା ସୂତା କାରଖାନାରେ କାମ କରୁଥିବା ଶ୍ରମିକମାନଙ୍କୁ ବିସିନୋସିସ୍ ରୋଗ ହେବାର ସମ୍ଭାବନା ଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 22। କି ଗାଡ଼ି ମଟରରୁ ନିର୍ଗତ ଧୂଆଁରେ ଥିବା କେଉଁ ପଦାର୍ଥ ମଣିଷର ମାନସିକ ବିକାଶ ଓ ମସ୍ତିଷ୍କ ଉପରେ କୁପ୍ରଭାବ ପକାଏ? ଅପସନ୍ ଏ ହେଲା ସୀସା, ଅପସନ୍ ବି ହେଲା କାଡମିୟମ, ଅପସନ୍ ସି ହେଲା ପାରଦ, ଅପସନ୍ ଡି ହେଲା ତମ୍ବା। କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର ହବ ଏ, ଗାଡ଼ି ମଟରରୁ ନିର୍ଗତ ଧୂଆଁରେ ଥିବା ଆମର ସୀସା ପଦାର୍ଥ ମଣିଷର ମାନସିକ ବିକାଶ ଓ ମସ୍ତିଷ୍କ ଉପରେ କୁପ୍ରଭାବ ପକାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23 କହିଲା, ବାୟୁ ପ୍ରଦୂଷଣର ମାତ୍ରା ସୂଚାଇବା ପାଇଁ ଭାରତରେ ବ୍ୟବହୃତ AQI ର ସମ୍ପୂର୍ଣ୍ଣ ନାମ କ'ଣ? Air quality indicator, option B କହିଲା air quality index, option C କହିଲା atmosphere quality index, option D କହିଲା ଏୟାର କ୍ୱାଣ୍ଟିଟି ଇଣ୍ଡେକ୍ସ।
କ୍ୱେଶ୍ଚନ ନମ୍ବର 23ର ଆନ୍ସର ହେବ ବି। AQI ର ଫୁଲ ଫର୍ମ ହେଲା କି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯୋଉଟା ଆମର ବାୟୁ ପ୍ରଦୂଷଣର ମାତ୍ରାକୁ ସୂଚାଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 24। ଫଳରେ ଆର୍ସେନିକ ପ୍ରଦୂଷଣ ଯୋଗୁଁ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ହୋଇଥାଏ? ଅପସନ ଏ ହେଲା blue baby syndrome, option B ହେଲା ବ୍ଲାକ୍ ଫୁଟ୍ ରୋଗ, ଅପସନ ସି ହେଲା ଇଟାଇ ଇଟାଇ, ଅପସନ ଡି ହେଲା ମିନାମାଟା। କ୍ୱେଶ୍ଚନ ନମ୍ବର 24 ଆନ୍ସର ହେବ ବି। ପାନୀୟ ଜଳର ଆର୍ସେନିକ ପ୍ରଦୂଷଣ ଯୋଗୁଁ ଆମର ବ୍ଲାକ୍ ଫୁଟ୍ ରୋଗ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 25। ରେଡିଓ ଆକ୍ଟିଭ ପ୍ରଦୂଷଣ ଯୋଗୁଁ ମଣିଷ ଶରୀରରେ ମୁଖ୍ୟତଃ କେଉଁ ମାରାତ୍ମକ ରୋଗ ଦେଖାଯାଏ? ଅପସନ ଏ ହେଲା ଜଣ୍ଡିସ୍, ଅପସନ ବି ହେଲା କର୍କଟ ରୋଗ, ଅପସନ ସି ହେଲା ଯକ୍ଷ୍ମା, ଅପସନ ଡି ହେଲା ମ୍ୟାଲେରିଆ। କ୍ୱେଶ୍ଚନ ନମ୍ବର 25ର ଆନ୍ସର ହେବ ବି। ରେଡିଓ ଆକ୍ଟିଭ ପ୍ରଦୂଷଣ ଯୋଗୁଁ ମଣିଷ ଶରୀରରେ ମୁଖ୍ୟତଃ କର୍କଟ ରୋଗ ଦେଖାଯାଇଥାଏ। କ୍ୱେଶ୍ଚନ ନମ୍ବର 25ର ଆନ୍ସର ହେବ ବି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 26। କେଉଁ ସାମୁଦ୍ରିକ ପ୍ରଦୂଷଣ ଯୋଗୁଁ କୋରାଲ ବା ପ୍ରବାଳମାନଙ୍କର ରଙ୍ଗ ଧଳା ପଡ଼ିଯାଏ, ଯାହାକୁ କୋରାଲ ବ୍ଲିଚିଂ କୁହାଯାଏ? ଅପସନ ଏ ହେଲା ପ୍ଲାଷ୍ଟିକ ପ୍ରଦୂଷଣ, ଅପସନ ବି ହେଲା ସମୁଦ୍ର ଜଳର ତାପମାତ୍ରା ବୃଦ୍ଧି ଓ ବିଶ୍ୱତାପନ, ଅପସନ ସି ହେଲା ଶବ୍ଦ ପ୍ରଦୂଷଣ, ଅପସନ ଡି ହେଲା ତୈଳ ନିଷ୍କାସନ। କ୍ୱେଶ୍ଚନ ନମ୍ବର 26ର ଆନ୍ସର ହେବ ବି। ଜଳର ତାପମାତ୍ରା ବୃଦ୍ଧି ଓ ବିଶ୍ୱତାପନ ପ୍ରଦୂଷଣ ଯୋଗୁଁ କୋରାଲ ବା ପ୍ରବାଳମାନଙ୍କର ରଙ୍ଗ ଧଳା ପଡ଼ିଯାଏ, ଯାହାକୁ ଆମେ କୋରାଲ ବ୍ଲିଚିଂ କୁହନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 27। କ୍ୱେଶ୍ଚନ ନମ୍ବର 27 କହିଲା କି ପରିବେଶରେ ଲଗାତାର ବଢୁଥିବା ଫ୍ଲାଏ ଆସ୍ ମୁଖ୍ୟତଃ କେଉଁ ଉତ୍ସରୁ ବାହାରିଥାଏ? ଅପସନ ଏ ହେଲା ଇଟା ଭାଟି, ଅପସନ ବି ହେଲା ତାପଜ ବିଦ୍ୟୁତ କେନ୍ଦ୍ର, ଅପସନ ସି ହେଲା ପ୍ଲାଷ୍ଟିକ କାରଖାନା, ଅପସନ ଡି ହେଲା ସିମେଣ୍ଟ ଶିଳ୍ପ। କ୍ୱେଶ୍ଚନ ନମ୍ବର 27ର ଆନ୍ସର ହେବ ବି। ତାପଜ ପରିବେଶରେ ଲଗାତାର ବଢୁଥିବା ଫ୍ଲାଏ ଆସ୍ ମୁଖ୍ୟତଃ ତାପଜ ବିଦ୍ୟୁତ କେନ୍ଦ୍ର ଉତ୍ସରୁ ବାହାରିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 28। କେଉଁ ପ୍ରକାରର ପ୍ଲାଷ୍ଟିକକୁ ପୁନଃଚକ୍ରଣ କରାଯାଇପାରେ ନାହିଁ? ଅପସନ ଏ ହେଲା ଥର୍ମୋପ୍ଲାଷ୍ଟିକ, ଅପସନ ବି କହିଲା ଥର୍ମୋସେଟିଂ ପ୍ଲାଷ୍ଟିକ, ଅପସନ ସି କହିଲା PVC, option D କହିଲା ପଲିଥିନ୍। କ୍ୱେଶ୍ଚନ ନମ୍ବର 28ର ଆନ୍ସର ହେବ ବି। ଥର୍ମୋସେଟିଂ ପ୍ଲାଷ୍ଟିକକୁ ପୁନଃଚକ୍ରଣ କରାଯାଇପାରେ ନାହିଁ। କ୍ୱେଶ୍ଚନ ନମ୍ବର 28ର ଆନ୍ସର ହେବ ବି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 29। କିରଣର ଉପସ୍ଥିତିରେ ବାୟୁମଣ୍ଡଳୀୟ ପ୍ରଦୂଷକଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟି ହେଉଥିବା ସ୍ମଗକୁ କ'ଣ କୁହାଯାଏ? ଅପସନ ଏ କହିଲା ଲଣ୍ଡନ ସ୍ମଗ, ଅପସନ ବି କହିଲା ଫଟୋକେମିକାଲ ସ୍ମଗ, ଅପସନ ସି କହିଲା ସଲଫର ସ୍ମଗ, ଅପସନ ଡି କହିଲା ଧୂଳି ସ୍ମଗ। କ୍ୱେଶ୍ଚନ ନମ୍ବର 29ର ଆନ୍ସର ହେବ ବି। ସୂର୍ଯ୍ୟ କିରଣର ଉପସ୍ଥିତିରେ ବାୟୁମଣ୍ଡଳୀୟ ପ୍ରଦୂଷକଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟି ହୋଇଥିବା ସ୍ମଗକୁ ଆମେ କ'ଣ କୁହନ୍ତି? ଫଟୋକେମିକାଲ ସ୍ମଗ ବୋଲି କୁହାଯାଏ। ଏବେ
ହେଲା କି ବାୟୁମଣ୍ଡଳରେ ଥିବା କେଉଁ ପ୍ରଦୂଷକ ଗୌଣ ପ୍ରଦୂଷକର ଏକ ଉଦାହରଣ? ଅପସନ ଏ ହେଲା କାର୍ବନ ମନୋକ୍ସାଇଡ, ଅପସନ ବି ହେଲା ଓଜୋନ, ଅପସନ ସି ହେଲା ସଲଫର ଡାଇଅକ୍ସାଇଡ, ଅପସନ ଡି ହେଲା ନାଇଟ୍ରୋଜେନ ଅକ୍ସାଇଡ। କ୍ୱେଶ୍ଚନ ନମ୍ବର 30ର ଆନ୍ସର ହେବ ବି। ଓଜୋନ ହେଉଛି ଆମର ଗୋଟିଏ ଗୌଣ ପ୍ରଦୂଷକର ଉଦାହରଣ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 31। ପାହାଡ଼ିଆ ଅଞ୍ଚଳରେ ମୃତ୍ତିକା କ୍ଷୟ ରୋକିବା ପାଇଁ କେଉଁ ପ୍ରକାର ଚାଷ କରାଯାଏ? ଅପସନ ଏ ହେଲା ସୋପାନ ଚାଷ, ଅପସନ ବି ହେଲା ପୋଡୁ ଚାଷ, ଅପସନ ସି ହେଲା ସଘନ ଚାଷ, ଅପସନ ଡି ହେଲା ଆର୍ଦ୍ର ଚାଷ। 31 ଆନ୍ସର ହେବ ଏ। ପାହାଡ଼ିଆ ଅଞ୍ଚଳରେ ମୃତ୍ତିକା କ୍ଷୟ ରୋକିବା ପାଇଁ ଆମେ ସୋପାନ ଚାଷ ବା ଟେରା ଫାର୍ମିଂ କରିଥାଉ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 32। ଜଙ୍ଗଲ କ୍ଷୟ ଯୋଗୁଁ ବାୟୁମଣ୍ଡଳର କେଉଁ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହୁଏ, ଯାହା ଫଳରେ ଅମ୍ଳଜାନ କମିଯାଏ? ଅପସନ ଏ ହେଲା ଶ୍ୱାସକ୍ରିୟା, ଅପସନ ବି ହେଲା ଆଲୋକ ଶ୍ଳେଷଣ, ଅପସନ ସି ହେଲା ବାଷ୍ପୀଭବନ, ଅପସନ ଡି କହିଲା ପଚନ ପ୍ରକ୍ରିୟା। କ୍ୱେଶ୍ଚନ ନମ୍ବର 32ର ଆନ୍ସର ହେବ ବି। ଜଙ୍ଗଲ କ୍ଷୟ ଯୋଗୁଁ ବାୟୁମଣ୍ଡଳର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହୁଏ, ଯାହା ଫଳରେ ଅମ୍ଳଜାନ କମିଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 33। କେଉଁ ରାଜ୍ୟକୁ ସମ୍ପୂର୍ଣ୍ଣ ପ୍ରଥମ ଜୈବିକ ରାଜ୍ୟ ବା 100% ଅର୍ଗାନିକ ଷ୍ଟେଟ ଭାବେ ଘୋଷଣା କରାଯାଇଛି? ଅପସନ ଏ ହେଲା କେରଳ, ଅପସନ ବି ହେଲା ସିକିମ, ଅପସନ ସି ହେଲା ଉତ୍ତରାଖଣ୍ଡ, ଅପସନ ଡି ହେଲା ଗୋଆ। କ୍ୱେଶ୍ଚନ ନମ୍ବର 33ର ଆନ୍ସର ହେବ ବି। ସିକିମକୁ ଆମର 100% ଅର୍ଗାନିକ ଷ୍ଟେଟ ଭାବେ ଘୋଷଣା କରାଯାଇଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 34। କୃଷି କ୍ଷେତ୍ର ସହିତ ଜଙ୍ଗଲ ସୃଷ୍ଟି କରିବା ପ୍ରକ୍ରିୟାକୁ କଣ କୁହାଯାଏ? ଅପସନ ଏ ହେଲା ସାମାଜିକ ବନୀକରଣ, ଅପସନ ବି ହେଲା କୃଷି ବନୀକରଣ, ଅପସନ ସି ହେଲା ପୁନଃ ବନୀକରଣ, ଅପସନ ଡି ହେଲା ସଂରକ୍ଷିତ ବନୀକରଣ। କ୍ୱେଶ୍ଚନ ନମ୍ବର 34 ଆନ୍ସର ହେବ ବି। କୃଷି କ୍ଷେତ୍ର ସହିତ ଜଙ୍ଗଲ ସୃଷ୍ଟି କରିବାକୁ କୃଷି ବନୀକରଣ କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 35। ବା EVS ପାଠ୍ୟ ପୁସ୍ତକରେ କାହାଣୀ ଏବଂ କବିତା ଅନ୍ତର୍ଭୁକ୍ତ କରିବାର ମୁଖ୍ୟ ଉଦ୍ଦେଶ୍ୟ କଣ? ଅପସନ ଏ ହେଲା ବିଷୟବସ୍ତୁକୁ ସହଜ ଏବଂ କଳ୍ପନାଶୀଳ କରିବା, ଅପସନ ବି ହେଲା ପିଲାମାନଙ୍କର ସାହିତ୍ୟ ଜ୍ଞାନ ବଢାଇବା, ଅପସନ ସି ହେଲା ଶିକ୍ଷକଙ୍କ ସମୟ ବଞ୍ଚାଇବା,
ଅପସନ ଡି ଗଲା ପାଠ୍ୟକ୍ରମରେ ପୃଷ୍ଠାର ସଂଖ୍ୟା ବଢାଇବା। କ୍ୱେଶ୍ଚନ ନମ୍ବର 35 ର ଆନ୍ସର ହବ ଏ, ପରିବେଶ ଅଧ୍ୟୟନ ବା ଇଭିଏସ୍ ପାଠ୍ୟ ପୁସ୍ତକରେ କାହାଣୀ ଓ କବିତାକୁ ଅନ୍ତର୍ଭୁକ୍ତ କରିବାର ମୁଖ୍ୟ କାରଣ ହେଲା କି ବିଷୟବସ୍ତୁକୁ ସହଜ ଓ କଳ୍ପନାଶୀଳ କରିବା ପାଇଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 36। ଶିକ୍ଷାରେ ପିଲାମାନଙ୍କର ସୃଜନଶୀଳତା ପରଖିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଅପସନ ଏ କଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଅପସନ ବି କଲା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ ସି କଲା ସତ୍ୟ ମିଥ୍ୟା ପ୍ରଶ୍ନ, ଅପସନ ଡି କଲା ଶୂନ୍ୟ ସ୍ଥାନ ପୂରଣ। କ୍ୱେଶ୍ଚନ ନମ୍ବର 36 ର ଆନ୍ସର ହବ ବି, ପରିବେଶ ଶିକ୍ଷାରେ ପିଲାମାନଙ୍କର ସୃଜନଶୀଳତା ବା କ୍ରିଏଟିଭିଟି ପରୀକ୍ଷିବା ପାଇଁ ଆମେ ତାଙ୍କୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଉଚିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 37। କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ଏକ ମୁଖ୍ୟ ସୂଚକ ନୁହେଁ? ଅପସନ ଏ କହିଲା ପର୍ଯ୍ୟବେକ୍ଷଣ ଓ ରିପୋର୍ଟିଂ, ଅପସନ ବି ଗଲା ସହଯୋଗିତା, ଅପସନ ସି ଗଲା ମନେ ରଖିବା କିମ୍ବା ଘୋଷିବା, ଅପସନ ଡି ଗଲା ପ୍ରଶ୍ନ ପଚାରିବା। କ୍ୱେଶ୍ଚନ ନମ୍ବର 37 ଆନ୍ସର ହବ ସି, ମନେ ରଖିବା କିମ୍ବା ଘୋଷିବା ପରିବେଶ ଅଧ୍ୟୟନର ମୁଖ୍ୟ ସୂଚକ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 38। ରାଜୀବ ଗାନ୍ଧୀ ପରିବେଶ ପୁରସ୍କାର ମୁଖ୍ୟତଃ କେଉଁ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଏ? ଅପସନ ଏ କଲା ଜଙ୍ଗଲ ସୁରକ୍ଷା, ଅପସନ ବି କଲା ସ୍ୱଚ୍ଛ ପ୍ରଯୁକ୍ତି ବିଦ୍ୟା ଏବଂ ବିକାଶ, ଅପସନ ବି କଲା ବନ୍ୟପ୍ରାଣୀ ସଂରକ୍ଷଣ, ଅପସନ ଡି କଲା ପରିବେଶ ସାହିତ୍ୟ। କ୍ୱେଶ୍ଚନ ନମ୍ବର 3 ଆନ୍ସର ହବ ବି, ପ୍ରଯୁକ୍ତି ବିଦ୍ୟା ଏବଂ ବିକାଶ ପାଇଁ ଆମେ ରାଜୀବ ଗାନ୍ଧୀ ପରିବେଶ ପୁରସ୍କାର ଦେଇଥାଉ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 39। ମଧ୍ୟରୁ ଅତି କମ ଗଭୀରତାରେ ବସବାସ କରୁଥିବା ଏବଂ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଶୀଘ୍ର ପ୍ରଭାବିତ ହେଉଥିବା ପ୍ରାଣୀ କିଏ? ଅପସନ ଏ କଲା ଶାମୁକା, ଅପସନ ବି କଲା କୋରାଲ୍ସ, ଅପସନ ବି କଲା ଷ୍ଟାରଫିଶ, ଅପସନ ଡି କଲା ଜେଲିଫିଶ। କ୍ୱେଶ୍ଚନ ନମ୍ବର 39 ଆନ୍ସର ହବ ବି, ପ୍ରବାଳ ବା କୋରାଲ୍ସ ହେଉଛନ୍ତି ଅତି କମ ଗଭୀରତାରେ ବସବାସ କରୁଥିବା, ଜଳବାୟୁ ପରିବର୍ତ୍ତନ ଦ୍ୱାରା ଶୀଘ୍ର ପ୍ରଭାବିତ ହେଉଥିବା ପ୍ରାଣୀ। ଜୈବ ଇନ୍ଧନ ବା ବାୟୋଫୁଏଲ ଉତ୍ପାଦନ ପାଇଁ ଭାରତର କେଉଁ ଗଛର ଚାଷ ବହୁଳ ଭାବେ କରାଯାଉଛି? ଜାଟ୍ରୋଫା, ଅପସନ ବି କଲା ନିମ୍ବ, ଅପସନ ସି କଲା ବାଉଁଶ, ଅପସନ ଡି କଲା ଶାଳ। କ୍ୱେଶ୍ଚନ ନମ୍ବର 40ର ଆନ୍ସର ହବ ଏ, ଜୈବ ଇନ୍ଧନ ଉତ୍ପାଦନ ପାଇଁ ଭାରତରେ ଜାଟ୍ରୋଫା ନାମକ ଗଛର ଚାଷ ବହୁଳ ଭାବେ କରାଯାଉଛି। Thank you for watching this video. ଇଏ ଥିଲା ଆଜି ଆପଣଙ୍କର ଇଭିଏସ୍ ମକ୍ ଟେଷ୍ଟ। ଆପଣ କେତେ ମାର୍କ ସିକ୍ୟୁର କଲେ, ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ପୁଣି ଦେଖା ହବା ନେକ୍ସଟ କ୍ଲାସରେ।